ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଧନ୍ୟବାଦ। ସୁନାନାକି ବୋହୂ, ଏଥିରେ ତିନି ଗୋଟି ଗୀତ ଅଛି। ଗୋଟେ ଭଜନ, ବଜରଙ୍ଗବାଲିଙ୍କ ଗୀତ, ଗୋଟେ ଟାଇଟଲ୍ ସଙ୍ଗ୍ କମ୍ ସିକ୍ୱେନ୍ସ, ତା ଛଡ଼ା ଆଉ ଗୋଟେ ରୋମାଣ୍ଟିକ୍ ନମ୍ବର, ଯେଉଁଟାକି ଗୋଟେ ପୁରୁଣା ଗୀତର ହୁକ୍ ଆମେ ୟୁଜ୍ କରୁଛୁ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ଯାହାକୁ ଗାଇଛନ୍ତି ଅର୍ପିତା ଚୌଧୁରୀ ଏବଂ ଚିରାଗଦୀପ ପଣ୍ଡା, ଏବଂ ବଜରଙ୍ଗବାଲି ଗୀତଟାକୁ ଅସୀମା ପଣ୍ଡା ଗାଇଛନ୍ତି। ଟାଇଟଲ୍ ସଙ୍ଗ୍ ସୁନାନାକି ବୋହୂକୁ ଅନୁରାଗ ଦାସ ବା ଲୁଲୁ ବାବୁ ଗାଇଛନ୍ତି। ଗୀତ ଲେଖିଛନ୍ତି ନିହାର ପ୍ରିୟାଶିଷ, ଅରୁଣମତୀ ଏବଂ ଉମାକାନ୍ତ ବାରିକ। ମୋଟାମୋଟି ଏକଥା କହିବି, ସବୁବେଳେ ପ୍ରଚେଷ୍ଟା କିଛି ନୂଆ କରିବାର ଥାଏ। ସେ ଟିଭି ଫିଲ୍ମ ହେଉ, ବଡ଼ ଫିଲ୍ମ ହେଉ, ସିରିଏଲ୍ ହେଉ, ଯାତ୍ରା ହେଉ, ୟୁଟ୍ୟୁବ୍ ଗୀତ ହେଉ, ତେଣୁ ଏଥିରେ ମଧ୍ୟ ସେ ପ୍ରଚେଷ୍ଟା ମୋ ଜାରି ରହିଛି। ଆଶା କରିବି ଫିଲ୍ମ ସହିତ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ନିହାତି ଆପଣମାନେ ମୋର ପୂର୍ବ ଗୀତମାନଙ୍କୁ ଯେଉଁ ଭାବେ ଆଶୀର୍ବାଦ ଭଲ ପାଇବା ଦେଇଛନ୍ତି, ଏ ଗୀତ ମଧ୍ୟ ସେଭଳି ଭାବେ ଆଶୀର୍ବାଦ ଭଲ ପାଇବା ଦେବେ। ଏବଂ ଏହି ରବିବାର ସନ୍ଧ୍ୟା 6:30ରେ ସୁନାନାକି ବୋହୂକୁ ବହୁ ପରିମାଣ ଦେଖି TRP ବାହାର କରାଇବେ।
ତିନିଟି ଗୀତ କେତେ ଟାଇମ୍ ଲାଗିଥିଲା ଏବଂ କେମିତି ପ୍ରିପେୟାର ଥିଲା ଆପଣ?
ସତ କଥା କହିବାକୁ ଗଲେ ଗୀତ ପାଇଁ ସମୟ ବହୁତ ଲାଗେ। ସମୟର କହିହେବନି, କାରଣ ଗୀତ କେତେ ଆମେ ବସିଥାଉ ଯେତେବେଳେ ଏମିତି ମାନେ ବସିଲା ସାଙ୍ଗେ ସାଙ୍ଗେ ଟ୍ୟୁନ୍ ଆସିବ କିଛି ମାନେ ନାହିଁ। ବସିଥାଏ ହେଉନି, ତେଣୁ 4ଟା ବେଳେ ଆସିବ କି ରାତିକି ଆସିବ। ତେଣୁ ମୁଁ ମୋ କଥା ମୁଁ କହେ ଯେ ମୁଁ ସ୍ପେସିଫିକ୍ ଗୋଟେ ଗୀତ ପାଇଁ ବସେ ନା, ମୁଡ୍ ହେଉନି ବନ୍ଦ କରିଦେବି, ଫେର କେତେବେଳେ କରିବା, ଯେତେବେଳେ ମୁଡ୍ ହେଲା ସେତେବେଳେ ବସିବି। ତେଣୁ ଯଦି ସେ ମୁଡ୍ ଏ ଗୀତ ମୁଡ୍ ହେଉନି, ଅଲଗା କେଉଁ ଗୀତରେ ବସିବି। ତେଣୁ ଏକା କାଳେ ଯେଉଁଠି ବହୁତ ସାରା କାମ ଚାଲିଥାଏ, ତେଣୁ ତା ଭିତରେ ପଶିକି ଏ କାମ କରିବାକୁ ପଡ଼େ। କିନ୍ତୁ ତିନିଟା ଗୀତର ଆମ ହିସାବରେ ତିନିଟା ଗୀତ ମାନେ ଅତି କମରେ 7 ଦିନ 8 ଦିନ ସମୟ ଦେବାକୁ ପଡ଼ିଥାଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସମୀକ୍ଷା ସମଦର୍ଶିନୀ। ସୁନାନାକି ବୋହୂ ମୋର ଫାର୍ଷ୍ଟ ଫିଲ୍ମ। ଫାର୍ଷ୍ଟ ଫିଲ୍ମ ତ ସମସ୍ତଙ୍କ ପାଇଁ ନିହାତି ଭାବରେ ଗୋଟେ ମେମୋରି ସ୍ପେଶାଲ୍ ଥାଏ। ମୋର ଜି ସାର୍ଥକ ସାଙ୍ଗରେ ଆଗରୁ ବି ଗୋଟେ ବଣ୍ଡ ଥିଲା, ଯେଉଁଟା ରଜ କୁଇନ୍ର ବଣ୍ଡ ଥିଲା, ସେଇଥିରେ ମୁଁ ଫାଇନାଲିଷ୍ଟ ଥିଲି। ତ ଜି ସାର୍ଥକ ମୋତେ ପୁଣି ଆଉ ଥରେ ସୁଯୋଗ ଦେଇଥିବାରୁ ମୁଁ ତାକୁ ବହୁତ ବହୁତ thank you କହିବାକୁ ଚାହିଁବି। Thank you କହିବାକୁ ଚାହିଁବି ପ୍ରତୀକ ସାର୍ଙ୍କୁ, ତନ୍ମୟ ଭାଇଙ୍କୁ, ଯେ ମୋତେ ପୁଣି ଆଉ ଥରେ ମନେ ପକାଇଛନ୍ତି, ମନେ ରଖିଛନ୍ତି, ଏତିକି ଭଲ ପାଇବା ଦେଇଛନ୍ତି। And thank you to our director Bapi ଭାଇ, ମୃତ୍ୟୁଞ୍ଜୟ ସାହୁ ଭାଇ, ଯେଉଁମାନେ ଯିଏ ମାନେ ମୁଁ ନୂଆ ବୋଲି ଫିଲ୍ କରିଲିନି ମୁଁ, ସେ ମୋତେ ସବୁ ଷ୍ଟେପ୍ସରେ ହେଲ୍ପ କରୁଥିଲେ। ଆମ ଆସିଷ୍ଟାଣ୍ଟ ଡିରେକ୍ଟର୍ସ ମାନେ ବି ବହୁତ ଭଲ ଥିଲେ। ତାପରେ ମୁଁ ଆସିବି ଆପଣଙ୍କର ଚୁଲବୁଲି ନିକିତା ଦିଦିଙ୍କ ପାଖକୁ। ନିକିତା ଦିଦି ସମସ୍ତଙ୍କୁ ବି ମୁଁ କହିଲି କି she is my soul sister, she is actually my sister. ସିଏ ମୋତେ ସବୁ କଥାରେ ହେଲ୍ପ କରନ୍ତି, କ'ଣ ପିନ୍ଧିଲେ ଭଲ ଦେଖାଯିବି, କେମିତି ଚାଲିଲେ ଭଲ ଦେଖାଯିବି, କେଉଁ ଟୋନ୍ରେ କଥା କହିଲେ ଭଲ ଲାଗିବ, ତ ସେ ମୋତେ ସବୁ ଗାଇଡ଼ କରନ୍ତି। ସାପ୍ଲିନ୍ ଭାଇ ବି ବହୁତ ଭଲ। ଯେତେବେଳେ ସେ ଯାଇଥାଉ ଆମେ ସେଟ୍କୁ, କିଛି ବି ମଜାମସ୍ତି କରୁ, ଏକା ସାଙ୍ଗରେ ସବୁ ବସିକିରି ଖାଉ, ହସୁ, ଖେଳୁ, ବହୁତ ଭଲ ଲାଗେ। ସେଇଟା ଗୋଟେ ସ୍ପେଶାଲ୍ ମେମୋରି ଥିଲା ଏଇଟା ମୋ ପାଇଁ। ଆଉ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଆମ ଫିଲ୍ମ ସୁନା ନାକି ବୋହୂକୁ ଢେର ସାରା ଭଲ ପାଇବା ଦେବେ। ଯେମିତି ଆଗରୁ ଆମ ସମସ୍ତଙ୍କୁ ଭଲ ପାଇବା ଦେଇ ଆସିଛନ୍ତି, ଏଇ ପ୍ରୋଜେକ୍ଟଟିକୁ ବି ବହୁତ ଭଲ ପାଇବା ଦେବେ। ଦେଖିବାକୁ ଭୁଲିବେନି ସୁନା ନାକି ବୋହୂ, ଓନ୍ଲି ଅନ୍ ଜି ସାର୍ଥକ, ସନ୍ଧ୍ୟା 6:30ରେ ଏଇ ରବିବାର ଦିନ। ଆଜ୍ଞା। ମୁଁ ଯେତେବେଳେ ଫାର୍ଷ୍ଟ ଟାଇଟଲ୍ ଶୁଣିଲି, ମୋତେ କଲ୍ ଆସିଲା ଯେତେବେଳେ ସୁନା ନାକି ବୋହୂ, ମୋର ବି ମାଇଣ୍ଡରେ ଥିଲା କି ହଁ, ଟିପିକାଲ ବୋହୂମାନେ ତ ସାକ୍ରିଫାଇସ୍ କରନ୍ତି ହିଁ, ତ କିଛି ଗୋଟେ ବହୁତ ସାକ୍ରିଫାଇସ୍ କରି କରି ବୋଧେ ସିଏ ସୁନା ନାକି ହେଇଯାଇଛନ୍ତି। ଆଉ କିନ୍ତୁ ମୁଁ ଆଜ୍ ଅ ପର୍ସନ୍ ମୋତେ ଟିକେ ଚୁଲବୁଲି କ୍ୟାରେକ୍ଟର ଏସବୁ ବହୁତ ଭଲ ଲାଗେ କରିବା ପାଇଁ। ବଟ୍ ଏଇଟା ମୋର ଗୋଟେ ନଣନ୍ଦ କ୍ୟାରେକ୍ଟର, ଯେଉଁଟା ବହୁତ ମାନେ ଗୋଟେ ସଫ୍ଟ ନଣନ୍ଦ କ୍ୟାରେକ୍ଟର ପ୍ଲେ କରିଛି। ସମସ୍ତେ କୁହନ୍ତି ନଣନ୍ଦ ଭାଉଜର ସମ୍ପର୍କ ବହୁତ ଖଟା ଥାଏ। ନା, ଏଥିରେ ଆମେ ଦେଖେଇଛୁ ନଣନ୍ଦ ଭାଉଜର ବଣ୍ଡିଙ୍ଗ କେତେ ଷ୍ଟ୍ରଙ୍ଗ। ସେଟା ଆପଣମାନେ ବି ଦେଖିଲେ ଜାଣିପାରିବେ। ଆପଣମାନେ ବି ନିହାତି ଜଣେଇବେ ଆମକୁ କେମିତି ଲାଗିଲା ସେ ବଣ୍ଡିଙ୍ଗଟା। ଆଉ ସୁନାନାକି ବୋହୂ ଗୋଟେ ଏତେ ସୁନ୍ଦର କନସେପ୍ଟ ନେଇକରି ଆସିଛି କି ଗୋଟେ ଝିଅ ଚାହିଁଲେ, ଗୋଟେ ବୋହୂ ଚାହିଁଲେ ଘରକୁ ସ୍ୱର୍ଗ ଭଳିଆ ବନେଇକି ରଖିପାରେ। ତ ଏଇଟା ସେଇ ଉପରେ କନସେପ୍ଟଟା ବନିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।